Good evening, good evening everyone. Welcome to Matrix Digilearn. ତ ଯେମିତି କି ଲାଷ୍ଟ କ୍ଲାସରେ ଗୋଟେ ସିରିଜ ଷ୍ଟାର୍ଟ କରିଥିଲି, ଯୋଉଟା କି ରିଜନିଂ ମକ୍ CGL, RI, ARI, ଅମିନ, ICDS, SFS ପାଇଁ। ତ ତାକୁ ଆମେ କଣ୍ଟିନ୍ୟୁ କରିବା। ଲାଷ୍ଟ କ୍ଲାସରେ କିଛିଟା କ୍ୱେଶ୍ଚନ ଡିସ୍କସନ କରାହେଇଥିଲା, ତ ଯୋଉଠୁ ଆମେ ଛାଡ଼ିଥିଲୁ ସେଠୁ ମୁଭ୍ କରିବା ଆଗକୁ। ଓକେ, ଚଲ। ତ କିଛିଟା କ୍ୱେଶ୍ଚନ ମୁଁ ସଲ୍ଭ କରିଥିଲି, ଏସବୁ କ୍ୱେଶ୍ଚନ ସରିଥିଲା। ଯୋଉଠୁ ମୁଁ ରହିଥିଲା ବୋଧେ ମେ ବି କ୍ୱେଶ୍ଚନ ନମ୍ବର 20 ପାଖରୁ ଥିଲା, ତ 20 ପାଖରୁ ସଲ୍ଭ କରିବା। ଏସବୁ ସରିଥିଲା, କ୍ୱେଶ୍ଚନ ଦେଖା ହଉଥିବ ମୁଁ ଆଶା କରୁଛି। ଓକେ, 20 ବୋଧେ କମ୍ପ୍ଲିଟ ହେଇଥିଲା, 21 ପାଖରୁ ହିଁ କରିବା ଆମେ। ଓକେ, 21 ଷ୍ଟାର୍ଟ କରିବା। 2 ହଁ ଲଗେଇ ଦଉନାହାନ୍ତି, ଲଗେଇ ଦଉନାହାନ୍ତି, ଖୋଲି। ଓକେ, ଭଏସ ପ୍ରପର ଭାବେ ଶୁଭୁଛି, ଦେଖା ହଉଛି ସମସ୍ତଙ୍କୁ? କନଫର୍ମ କରିଦିଅ, ଦେନ୍ ଏକ କ୍ୱେଶ୍ଚନ ଆନ୍ସର ଦିଅ। Two buses starts from the opposite point of a main road 150 km apart. The first bus runs for 25 kilometers and then takes a right turn and then runs 50 kilometers, then turns left and runs for another 25 kilometers. Takes the right direction, take the direction back to reach the main road. In the meantime, due to minor breakdown, the other bus has run only 35 kilometers along the main road. What will be the distance between the two buses in this point? Direction question ଅଛି, ବଢିଆ କ୍ୱେଶ୍ଚନ। କହିଦେ କ୍ୱେଶ୍ଚନ ଆନ୍ସର କଣ ହବ? ସମସ୍ତେ ଫିଗର କର, ଦେନ୍ ଆନ୍ସର ଦିଅ। ଓକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖ କଣ ଦେଇଛି କ୍ୱେଶ୍ଚନଟା, ଦୁଇଟା ବସ୍ ଅଛି ଅପୋଜିଟ ଡିରେକ୍ସନ ଆସୁଥିଲେ, ଅପୋଜିଟ ଡିରେକ୍ସନ ଆସୁଥିଲେ। ତ କରିବା figure. Two buses starts from opposite direction from main road. ତ ଲେଟ୍ ଏଇଟା ହଉଛି ଫାର୍ଷ୍ଟ ବସ୍, ଇଏ ହଉଛି ସେକେଣ୍ଡ ବସ୍। ଓକେ, ଇଏ ହଉଛି ମନେକର ବସ୍ ଅଛି ଦ ମେନ୍ ରୋଡ, ତାଙ୍କ ଭିତରେ ଡିଷ୍ଟାନ୍ସ କଣ ଅଛି? ଫାର୍ଷ୍ଟ ଅଛି ଡିଷ୍ଟାନ୍ସ ଅଛି 150 କିଲୋମିଟର, 150 କିଲୋମିଟର ଡିଷ୍ଟାନ୍ସ ଅଛି first point to second point ଭିତରେ ଡିଷ୍ଟାନ୍ସ ଅଛି 150 କିଲୋମିଟର। ନେକ୍ସଟ କଣ ଗିଭେନ ଅଛି? The first bus runs for 25 kilometer and takes a right turn. ପ୍ରଥମ ବସ୍ ଟା କଣ କରିଛି? 25 କିଲୋମିଟର ଯାଇଛି, ତା ମାନେ ଏଇ ଡିଷ୍ଟାନ୍ସ ଆମେ କଣ ନେଇଯାଉଛି? 25 କିଲୋମିଟର ଯାଇଛି। And then turns to right turn and walks. ଦେଖ ଏଇଠୁ ସେ ରାଇଟ କୁ ଯାଇଛି କେତେ? 15। ରାଇଟ କୁ ଯାଇଛି କେତେ? 15 ଯାଇଛି। ଓକେ, ଦେଖ ଫେସ୍ ଆସୁଛି ସେ ଇଷ୍ଟ ଡିରେକ୍ସନ କୁ, ତ ମୁଁ ରାଇଟ କୁ ନେଇଛି। ନେକ୍ସଟ କଣ ହେଇଛି? It then turns left and runs for another 25. ଦେଖ ଫେସ୍ କରିଛି ସାଉଥ କୁ, ଯଦି ସେ ଲେଫ୍ଟ କୁ ଟର୍ନ କରିବ ତ କୋଉ ଡିରେକ୍ସନ ଯିବ? ଟୁୱାର୍ଡସ ୱେଷ୍ଟ। କେତେ ବାଟ ଯାଇଛି ସେ? Another 25, 25 kilometre ଯାଇଛି, 25 କିଲୋମିଟର ଯାଇଛି। And then takes the direction back to reach the main road. Main road ପାଖକୁ ପୁଣି ପଳେଇଛି, main road ପାଖକୁ ପଳେଇ ଆସିଛି। ଯଦି ଏ 25 ହବ, ଇଏ ମଧ୍ୟ କେତେ ହବ ରେ? 25 ହବ। Yes or no? ପ୍ରଥମେ ଯାଇଛି ହଉଛି 25, then 15, then 25। ତ ବର୍ତ୍ତମାନ ସେ ଏଇଠି ଏଇ ପଏଣ୍ଟ ଯୋଉ ପହଞ୍ଚି, ତ କେତେ ଡିଷ୍ଟାନ୍ସ କଭର କରିଥିବ? 50 କିଲୋମିଟର। ଦେନ୍ କଣ ଗିଭେନ ଅଛି ଦେଖିବା। In the meantime, due to minor breakdown, the other bus has run only 35 kilometer. ତ other bus କଣ ହେଇଛି ନା ଚକ କଣ ହେଇଛି? ପଙ୍କଚର ହେଇଯାଇଛି, ତ ସେ ଆଗକୁ ଯାଇପାରି ନାହିଁ। କେତେ ବାଟ ଯାଇଛି? କେବଳ 35 କିଲୋମିଟର ଯାଇଛି। ତ ଏଇ ପଏଣ୍ଟ ରୁ 35 କିଲୋମିଟର, ଏଇଟା ଲେଟ୍ ନଉଛି ମୁଁ 35 କିଲୋମିଟର ଯାଇଛି। କ୍ୱେଶ୍ଚନ କଣ କହିଛି? What would be the distance between two buses at the point? ଏଇ ପଏଣ୍ଟ ରେ ଏକ ଭିତରେ ଡିଷ୍ଟାନ୍ସ କଣ ଆସିବ? ଦେଖ ଇଏ ହଉଛି 50, ଇଏ ହଉଛି 35। ଟୋଟାଲ କେତେ ଡିଷ୍ଟାନ୍ସ ପଳେଇ ଆସିଲା? 50 plus 35, 85। 85 distance ଅଛି। ଟୋଟାଲ ଡିଷ୍ଟାନ୍ସ 150, ଏଇ ଡିଷ୍ଟାନ୍ସ 85, ତ ରିମେନିଂ ଡିଷ୍ଟାନ୍ସ କଣ ଆସିବ? 150 ମାଇନସ୍ 85, ଆନ୍ସର କଣ ହବ? 65 କିଲୋମିଟର। ଅପସନ ଏ ହବ କରେକ୍ଟ ଆନ୍ସର। ସରିଛି ଅପସନ ଏ, ଆନ୍ସର ଆସିନାହିଁ। କେବଳ ରାଜେଶଙ୍କର ଆନ୍ସର ଆସିଥିଲା, ଏକେ ମଧ୍ୟ ଆନ୍ସର ଦେଇଥିଲା, ଆଉ କାହାର ମଧ୍ୟ ଆସିନାହିଁ। ଟ୍ରାଏ କର ଫାଷ୍ଟ ଆନ୍ସର ଦେବା ପାଇଁ ସମସ୍ତେ। ନେକ୍ସଟ କୁ ମୁଭ୍ କରିବା। ମିସେଲେନିୟସ୍ କ୍ୱେଶ୍ଚନ ଅଛି, ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ବହୁତ। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ଦେବା ଦେଖିବା। ଦେଖ, a man is facing towards west and turns through 45 degree clockwise, again 180 degree clockwise, then turns through 270 degree anti-clockwise, in which direction he is move facing now? ବର୍ତ୍ତମାନ ତା ଫେସ୍ ଟା କୋଉ ଡିରେକ୍ସନ ଅଛି? ଏଗେନ ଅଛି ତୁମର ଡିରେକ୍ସନ କ୍ୱେଶ୍ଚନ। ଦେଖ, ପ୍ରଥମ ହଉଛି ମେନ୍ ଟା ଫେସ୍ କରିଛି କୋଉ ଡିରେକ୍ସନ ରେ? West direction. ତ ୱେଷ୍ଟ ମାନେ ମୁଁ ଦୁଇଟା ମେଥଡ କହି ଦଉଛି। ଇଏ ହଉଛି ତୁମର ପଳେଇ ଆସିଲା ୱେଷ୍ଟ ଡିରେକ୍ସନ। ତାପରେ କଣ ହେଇଛି ଦେଖିବା। ୱେଷ୍ଟ ଡିରେକ୍ସନ ଫେସ୍ କରିବା ପରେ 45 ଡିଗ୍ରୀ କ୍ଲକୱାଇଜ ରୋଟେସନ କରିଛନ୍ତି। ପ୍ରଥମେ ୱେଷ୍ଟ କୁ ଫେସ୍ କରିଛି, facing towards west, then 45 degree କଣ କରାହେଇଛି? Clockwise, then 180 degree clockwise. ତ 180 କ୍ଲକୱାଇଜ ମାନେ ପୁଣି 180 clockwise, then through 270 anti-clockwise. 270 anti-clockwise ମାନେ କଣ ହବ? 180 ପ୍ଲସ୍ 90। ଇଏ ହଉଛି 180, again 90। ତ ଏଇ ଡିରେକ୍ସନ ରେ କଣ ଆସିବ ତୁମର? This direction is called south west. ଭୁଲ ହେଇଗଲା କିରେ? ଫେସ୍ କରିଛି ୱେଷ୍ଟ କୁ, 45 degree clockwise, 180 degree clockwise, then 270 degree anti-clockwise. Okay, now in which direction facing? Southwest. ଠିକ ଅଛି, ଅପସନ ଡି ହେଇଛି south west. Okay, next question କରିବା, କ୍ୱେଶ୍ଚନ 23 ଦେଖିବା। 23 କଣ ଅଛି? ଏ କ୍ୱେଶ୍ଚନ ସରିଥିଲା?
जी सर, ये वाला क्वेश्चन हो गया था सब।
ତ କ୍ୱେଶ୍ଚନ 26 ପାଖରୁ ହବ ବୋଧେ। 25 ପର୍ଯ୍ୟନ୍ତ ସରିଥିଲା।
जी सर।
26 ପାଖରୁ। ହଁ, 25 ପର୍ଯ୍ୟନ୍ତ ସରିଥିଲା, 26 କର। In a certain code, basic is written as DDULE. How is leader written in that code? Basic ପାଇଁ କଣ ଅଛି, leader ପାଇଁ କଣ ଆସିବ? Coding decoding question. ଦେଖ, ବେସିକ ଯେଟା DDU, ତ ଦେଖିଦବା ବି କଣ ଅଛି। ଗିଭେନ ଅଛି basic BASIC। Basic ପାଇଁ ଅଛି DDULE। ଏଠି କଣ ଅଛି? +2 +3। ଦେଖ, ତାପରେ କଣ ହେଇଛି? +2, then +3, then +2। Clear? Position value ଏଇ ୱେରେ ବଢିଛି, +2 +3 +2 +3 +2। ତ ପଚାରୁଛି ଲିଡର ପାଇଁ କଣ ହବ? LEADER। ତ ୟା ପାଇଁ କଣ ଆସିବ କଣ? ଦେଖ, +2 L +2 N, E +3 କଣ ହବ? H। ସରିଲା answer. A +2 C, D +3 G, then E plus କଣ ପଳେଇ ଆସିବ? 2 G, R +3 U, N H C G U। ବୁଝିହେଲା ଲଜିକଟା? +2 +3 +2 +3। ଦେଖ, ତମେ ସବୁବେଳେ ତରବର ହେଇ +2 +2 କରିବ ନାହିଁ। ବହୁତ ପିଲା କରନ୍ତି B to D +2, ତ ସବୁ +2 ହେଇଛି, ଏଠି +2 ଲଗେଇଦବ ନା, ଟିକେ ଧ୍ୟାନ ଦେଇ କରିବ ସବୁ କେୟାରଫୁଲି। ତ ଆନ୍ସର କଣ ହବ? Option B. Next question ମୁଁ କରିବା, କ୍ୱେଶ୍ଚନ 26 ସରିଛି, କ୍ୱେଶ୍ଚନ ନମ୍ବର 27। ହଁ, ଏ କ୍ୱେଶ୍ଚନ କୁହ, ବଢିଆ କ୍ୱେଶ୍ଚନ ଅଛି। In a certain code language, 4 into 6 means 34, 9 into 6 means 69. Then what could be the meaning of 7 into 7?
ଦେଖ, in the certain code language 4 into 6 ଦେଖିବା କାହାର ଆନ୍ସର ଆସୁଛି, କୋଉ ଲଜିକ ରହିଛି ବି ଟିକେ କହିଦିଅ। ଓକେ, 63 63 ସୌମ୍ୟଶ୍ରୀ। ହଉ, ଦେଖିଦେବା। 4 into 6 ସହିତ 34 ରିଲେସନ କଣ ଅଛି ନା ମୁଁ ଲେଖିପାରିବି ଯେ କହିପାରିବି 4 into 6 ହଉଛି 24 plus 10 add ହେଇଛି, 34 ହେଇଛି। ଓକେ, ତ 9 into 6 54 plus 10 add କଲେ ତ ହଉନାହିଁ। ତ ଆଉ ଏଇ 10 ଟା କୋଉଠୁ ଆସିଲା ନା ଯୋଉ ଦୁଇଟା ନମ୍ବର ଲେଖା ଅଛି ତାର ସମ୍। 4 plus 6 କଣ? 10। 4 plus 6 ଲକ୍ଷ୍ୟ କର, 4 plus 6 କଣ ଅଛି? 10। 24 plus 10 କଣ ଅଛି? 34। Similarly 9 into 6 54 plus 9 plus 6 କଣ ହବ? 15। ତ ଆଡ କଲେ କଣ ଆସିବ ଆନ୍ସର? 54 plus 15 60, 63 କଣ ଅଛି? ଠିକ ଅଛି, ଠିକ, 63। ମୁଁ କଣ କଲି, କଣ ହେଇଗଲା? ଠିକ ଅଛି, ଟିକେ ୱେଟ୍ କର। ତମର ଅଛି 4 into 6 ହଉଛି 24 plus the 10 34। ଠିକ ଅଛି, ମୁଁ ଏଇଟା ହିଁ ବାହାର କରୁଛି। ହଁ, 9 into 6, ମୁଁ କହିଲି କଣ ଅପସନ। 9 into 6 ହେଲେ କଣ ହବ? 54 plus 15 69। ତାପରେ ଦେଖ, ଆମର 7 ଟା ପଚାରିଛି, ମୁଁ ଏଇଟା ପଚାରିଛି ଭାବୁଛି। 7 into 7 କଣ ଅଛି? 49 plus 14 63, option C। ବୁଝିହେଲା? ସମସ୍ତେ ବୁଝିପାରିଲ? ୟେସ୍। ତାପରେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 28 ଆନ୍ସର ହେଲା। କୋଡିଂ ଡିକୋଡିଂ କ୍ୱେଶ୍ଚନ ଅଛି, ଆକୁ କୁହାହୁଏ Chinese coding or sentence coding. In a certain code language, spread red carpet means 247, dust one carpet means 236, one red carpet means 234. Which of the following is dust in that code language? Dust ପାଇଁ language କଣ ହବ? Spread red carpet ପାଇଁ ଅଛି 247, dust one carpet ପାଇଁ ଅଛି 236, one red carpet means 234. Then dust ପାଇଁ କୋଡ କଣ ଆସିବ? Yes. ଏକେ 500% କରେକ୍ଟ ମୁଁ ସେମିତି ଜାଣିନି, 100% ହଉଛି ଫୁଲ, ତାଠୁ ଅଧିକ କରେକ୍ଟ କେମିତି ହବ? ଦେଖ ତ, ପଚାରିଛି ଆମେ କମନ ଦେଇ ବାହାର କରିଦେବା। ପ୍ରଥମେ ଦେଖ, କାର୍ପେଟଟା ତିନିଟା ଜାଗାରେ ଅଛି ନା? କାର୍ପେଟ ତିନିଟା ଜାଗାରେ ଅଛି, ତ କାର୍ପେଟ ପାଇଁ କୋଡ କଣ ହେଇଯିବ? ଦେଖ, 2 2 2 ସବୁର ଯିଏ ସମାନ ଅଛି, ତ କାର୍ପେଟ ପାଇଁ ପଳେଇ ଆସିଛି ତୁମର 2। ତାପରେ କମନ କି ଅଛି ଦେଖିବା, ରେଡ ଅଛି। ସେକେଣ୍ଡ ଆଉ ଲାଷ୍ଟ କମନ କଣ ଅଛି? Red. Second last red common ଅଛି, ତ ସେକେଣ୍ଡ ଲାଷ୍ଟ କମନ କଣ ଆସିବ କୁହ? ସେକେଣ୍ଡ ଲାଷ୍ଟ ରେ, ଫାର୍ଷ୍ଟ ଆଉ ଲାଷ୍ଟ ରେ, ଫାର୍ଷ୍ଟ ରେ ପଳେଇ ଆସିବ ତୁମର 4, 1 and 1। Second third ରେ ଅଛି 1, ତ 1 ପାଇଁ କଣ କଣ ପଳେଇ ଆସିବ? 3। ବଳିଛି ଏପଟେ କିଏ? ଡଷ୍ଟ। ସେ କାହାକୁ ନେଇ ପଳେଇବ ରେ? 6 କୁ ନେଇ ପଳେଇବ। ଡଷ୍ଟ ପାଇଁ କଣ କଣ ହେଇଯିବ? ଏପଟେ ଏକା ବସିଥିଲା ଡଷ୍ଟ, ସେପଟେ ଏକା ବସିଛି 6। କହିବା ଆମେ ବର୍ତ୍ତମାନ ସଂଘାତ ହେଇଯିବା। ତ ଆନ୍ସର କଣ ହବ? Option C. ସରିଛି, ଆନ୍ସର ଆସୁନାହିଁ ସମସ୍ତଙ୍କର, କଣ ପାଇଁ? ଯେତେବେଳେ ବି ଦେଖୁଛ ଆନ୍ସର ଦିଅ ଟିକେ। ତାପରେ 28 ପରେ ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 29, ଷ୍ଟେଟମେଣ୍ଟ ଆଜମ୍ପସନ କ୍ୱେଶ୍ଚନ। ବଢିଆ କ୍ୱେଶ୍ଚନ ଆସିଲା। କଣ କହିଛି? The teachers who give their best have the right to get rewarded. କଣ କହିଛି? The teacher who gives best, ଯୋଉ ଟିଚର ତାଙ୍କର ବେଷ୍ଟ ଦିଅନ୍ତି ତ ସେମାନଙ୍କୁ ରିୱାର୍ଡ ମିଳିବା ଆବଶ୍ୟକ। Right to get all teachers hard work. Second ଅଛି reward is given for best work. ତ କୋଉଟା ଠିକ ହବ, କୋଉଟା ଭୁଲ ହବ କହିଲେ ଦେଖିବା।
ଦେଖ, the teacher who give their best have to right to reward. Okay, all teachers hard work, reward is given for the best. ଦେଖ, for all teacher hard work, ଯେହେତୁ all ଲଗା ହେଇଛି କଣ ହବ? ଫଲ୍ସ ହବ। ମନେ ରଖ, ଆଜମ୍ପସନ କେସ ରେ ମୁଁ ଟିକେ ପଏଣ୍ଟ ଡିସ୍କସନ କରିଦଉଛି କୋଉଗୁଡା ସବୁ କଣ କଣ ସବୁ ଆଜମ୍ପସନ ରେ ଫଲ୍ସ ହୁଏ। ପ୍ରଥମ କଥା, ଯଦି ଆଜମ୍ପସନ ରେ ଅଲ୍, 100%, ତାପରେ ଏନି, ଇଚ୍, ଓନ୍ଲି, ଡେଫିନେଟଲି ଏଇ ସବୁ ୱାର୍ଡ ୟୁଜ କରାଯାଇଥିବା ଆଜମ୍ପସନ ରେ, ତାହେଲେ ରେଜଲ୍ଟ କଣ ହବ? ଫଲ୍ସ। ପ୍ରଥମ ଜିନିଷ ମନେ ରଖିଲ। ସେକେଣ୍ଡ କେସ୍ ମନେ ରଖିବ, ଯଦି ତମ କଣ ହବ କମ୍ପାରିଜନ କେସ୍ ପଳେଇ ଆସେ, କମ୍ପାରିଜନ କେସ୍ ଆସିଲେ ମଧ୍ୟ ଆଜମ୍ପସନ ଟା କଣ ହୁଏ? ଫଲ୍ସ ହୁଏ। ତିନି ନମ୍ବର କେସେସ୍, ନନ୍ ଏକ୍ଜିଷ୍ଟାନ୍ସ କେସେସ୍ କଥା। ନନ୍ ଏକ୍ଜିଷ୍ଟାନ୍ସ କେସ୍ ମିନ୍ସ ମନେକର ଦେଇଥାନ୍ତା the statement is the teachers who give their best have to right to get rewarded. It is all engineers hard work or reward is given to for the best work in engineer. ଯଦି ଷ୍ଟେଟମେଣ୍ଟ ରେ ଅଛି ଟିଚର କଥା, ଆଜମ୍ପସନ କିଛି ଇଞ୍ଜିନିୟର କଥା ଗିଭେନ ଅଛି, that means ଆଜମ୍ପସନ ର ପ୍ରାୟୋରିଟି, ଆଜମ୍ପସନ ର କିୱାର୍ଡ ଟା ଯଦି ଷ୍ଟେଟମେଣ୍ଟ ନାହିଁ ତାକୁ ଆମେ ଫଲ୍ସ କରା ହୁଏ। ନନ୍ ଏକ୍ଜିଷ୍ଟାନ୍ସ କେସଟା ମଧ୍ୟ କଣ ହୁଏ? ନନ୍ ଏକ୍ଜିଷ୍ଟାନ୍ସ କଥାଟା ମଧ୍ୟ କଣ ହୁଏ? ଫଲ୍ସ ହୁଏ। ଆଉ ଗୋଟେ ମନେ ରଖିବ ସିମିଲାରଲି କଣ ଷ୍ଟେଟମେଣ୍ଟ ଅଛି ପ୍ରେଜେଣ୍ଟ ରେ, ଷ୍ଟେଟମେଣ୍ଟ କଣ ଅଛି? ପ୍ରେଜେଣ୍ଟ ରେ ଅଛି। ଯଦି ଆଜମ୍ପସନ ଫ୍ୟୁଚର ଥିବ, ଆଜମ୍ପସନ କଣ ଥିବ? ଫ୍ୟୁଚର ଥିବ ଅର ପାଷ୍ଟ ଗିଭେନ ଥିବ, ତ ସେଇ କେସରେ କଣ ହବ? ଫଲ୍ସ ହବ। କ୍ଲିୟର? ଯଦି ଷ୍ଟେଟମେଣ୍ଟ ପ୍ରେଜେଣ୍ଟ ଅଛି, ଆଜମ୍ପସନ ଯଦି ଫ୍ୟୁଚର ପାଷ୍ଟ ଥିବ, ତାକୁ ମଧ୍ୟ ଫଲ୍ସ। କାହିଁକି ନା ମନେକର ଗୋଟେ ଦେଇଛି କଣ ଷ୍ଟେଟମେଣ୍ଟ ଗିଭେନ ଅଛି, ବର୍ତ୍ତମାନ ମ୍ୟାଟ୍ରିକ୍ସ ହଉଛି ଓଡ଼ିଶାର ନମ୍ବର 1 ଅନଲାଇନ ପ୍ଲାଟଫର୍ମ ପଢିବା ପାଇଁ। ତ ଆଜମ୍ପସନ ଥିବ 10 ବର୍ଷ ଆଗରୁ ବେଷ୍ଟ ଥିଲା, ଫଲ୍ସ ହେଇଯିବ। 10 ବର୍ଷ ପରେ ବେଷ୍ଟ ରହିବ, ଫଲ୍ସ ହବ। କାହିଁକି ନା ବର୍ତ୍ତମାନ ଯୋଉ କଥାଟା ଟ୍ରୁ ଅଛି, ଫ୍ୟୁଚର ପାଷ୍ଟରେ ସେଟା 100% ଟ୍ରୁ ବୋଲି କିଛି ମାନେ ନାହିଁ, ତେଣୁ ସେଟା କଣ ହୁଏ? ଫଲ୍ସ ହୁଏ। ତ ସିମିଲାରଲି ଆଉ ଗୋଟେ ମନେ ରଖିବ, ଯଦି ତମକୁ ମୁଁ କିଛି ସଜେସନ ଦଉଛି, ଆଡଭାଇସ ଦଉଛି, ତ ସେ କେସଟା ମଧ୍ୟ କଣ ହବ? ତୁମର ଟ୍ରୁ ହବ। ତା ମାନେ ମୁଁ ଯଦି କହିବି ତୁମେ ଯଦି ଭଲ I doctor ପାଖକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ତାହେଲେ ଡକ୍ଟର ସାହୁ ପାଖକୁ ଯାଅ, I doctor Sahu. ତ ଯଦି ଆଜମ୍ପସନ ଆସେ ଡକ୍ଟର ସାହୁ ଭଲ ଆଖି ଦେଖନ୍ତି, ଟ୍ରୁ ହବ। ମନେ ରଖ, ତା ସପୋର୍ଟ ଗୋଟେ ଆଡଭାଇସ, ଗୋଟେ ସଜେସନ କେବେ ଫଲ୍ସ ହୁଏ ନାହିଁ। ସବୁବେଳେ ଗୋଟେ ଭଲ କଥା ହେଇଥାଏ, ଗୋଟେ ପଜିଟିଭ କଥା ହେଇଥାଏ, ତେଣୁ ତାକୁ କଣ କରିବ? ଟ୍ରୁ କରିବ। ସେଇ ସବୁ ରୁଲ୍ସ ଅଛି, ପଢିବ। ତ ଫାର୍ଷ୍ଟ କଣ ହବ? All teachers hard work false ହବ। Second, reward is given for the best work, ଇଏ କଣ ହେଇଯିବ? ଟ୍ରୁ। ରିୱାର୍ଡ ଟା ବେଷ୍ଟ କାହା ପାଇଁ ହବ ନା given for best work. Yes, best work ପାଇଁ ରିୱାର୍ଡ ଦେବା ଆବଶ୍ୟକ। ତେଣୁ କୁହାହେଇଛି ନା ଯିଏ ହଉଛି ବେଷ୍ଟ ଦଉଛି ତାକୁ ରିୱାର୍ଡ ମିଳିବା ଆବଶ୍ୟକ। ତ ହବ କଣ? ଅନଲି ଟୁ ଇମ୍ପ୍ଲିସିଟ କରିଛ ସମସ୍ତେ। 29 କଣ ହବ? Option B, only to implicit. ତାପରେ ବର୍ତ୍ତମାନ ଆସିଯାଇଛି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ପାଇଁ ସିଲୋଜିଜମ ର କ୍ୱେଶ୍ଚନ ଅଛି। Some ants are parrots, all the parrots are apple. Conclusion ଅଛି all the apples are parrots, some ants are apples. ଦେଖ, some ants are parrot, all the parrots are apple. Statement ଆମେ କଣ କରିବା? ଫିଗର କରିଦବା। ଦେଖ, କିଛିଟା ଆଣ୍ଟ କଣ ହବ? ପ୍ୟାରଟ ହବ। ତ ମୁଁ କରିପାରିବି some ants are parrot, all the parrots are apple. Okay, then given ଅଛି କଣ? କନକ୍ଲୁଜନ given ଅଛି all the apples are parrot. ସବୁ ଆପଲ କଣ ପ୍ୟାରଟ ହେଇଛନ୍ତି କି ନା? ବ୍ୟାକୱାର୍ଡ ଡିରେକ୍ସନ ଅଛି, ମନେ ରଖ all parrot are apple ଅଛି ଷ୍ଟେଟମେଣ୍ଟ ରେ। କନକ୍ଲୁଜନ ଆସିଲା all the apples are parrot, ଇଏ କଣ ହେଇଯିବ? ଫଲ୍ସ। Some ants are apple କହିଛି, କିଛିଟା ant apple ହବ। Some ants are apple ହବ କି? ହଁ ହବ। କାହିଁକି ନା ant ସହିତ ଯଦି parrot relation ଅଛି, all parrot ଯଦି apple ଅଛି, ତ some relation କଣ ହେଇଯିବ? ଟ୍ରୁ ହବ। ତ only two conclusion follow, option B ହେଇଯିବ ଏହାର ସଠିକ ଉତ୍ତର। Okay, 30 question complete, then 31 number answer ଦିଅ। ହଁ, ପୁଣି again question ଅଛି, syllogism question. All suns are stars, କଣ given ଅଛି? All suns are stars, all moons are stars, some planet are Some stars are gases. ଦେଖ, ଚାରିଟା ଷ୍ଟେଟମେଣ୍ଟ ରହିଗଲା, ହେଲା? ଚାରିଟା ଷ୍ଟେଟମେଣ୍ଟ ଅଛି, ଦେନ୍ କନକ୍ଲୁଜନ ଗିଭେନ ଅଛି। ସରିଛି। ଦେଖ, all suns are star, ସବୁ ସନ୍ ଷ୍ଟାର ହେବେ। ତ ମୁଁ କରୁଛି ଫିଗର ଏଠି। ଅଲ୍ ଇଏ ହଉଛି ସନ୍, ଆର୍ କଣ ହେଇଗଲା? Star. All moon are star. ଯଦି ସବୁ ମୁନ୍ ଷ୍ଟାର ହେ, ମୁନ୍ ଟାକୁ ଏଇଠି ଦଉଛି। ଦେଖ, ମୁନ୍ ସହିତ ସନ୍ ରିଲେସନ ଦେଇ ନାହିଁ, ତମେ ମଧ୍ୟ ଲିଙ୍କ କରେଇବ ନାହିଁ। ଅଲ୍ ମୁନ୍ ଆର୍ ଷ୍ଟାର ମୁଁ କରିଦେଲି। Some planet are sun, some planet are sun ମାନେ ମୁଁ ଏଇଟା କରିଦଉଛି, ସମ୍ ପ୍ଲାନେଟ ଆର୍ କଣ ହେଇଗଲା? Sun. Some star are gases, କିଛିଟା ଷ୍ଟାର କଣ ହବ? ଗ୍ୟାସ। ତ ମୁଁ ଗ୍ୟାସ ରିଲେସନ ଷ୍ଟାର ସହିତ ଅଛି କରିଦେଲି। ସମ୍ ଷ୍ଟାର ଆର୍ ପ୍ଲାନେଟ, କିଛିଟା ଷ୍ଟାର ପ୍ଲାନେଟ ହବ କି? କୁହ, କଣ ହବ? ଫାର୍ଷ୍ଟ ହବ ନାହିଁ, କିଛିଟା ଷ୍ଟାର ପ୍ଲାନେଟ ହବ ନା? ୟେସ୍। ଫାର୍ଷ୍ଟ ଯଦି କାହିଁକି ଟ୍ରୁ ହେଲା? ଯଦି ସନ୍ ସହିତ ପ୍ଲାନେଟ ରିଲେସନ ଆସୁଛି, ସବୁ ସନ୍ ଟା ଷ୍ଟାର ଭିତରେ ଅଛି, ତ ନୋ ଡାଉଟ କିଛିଟା ଷ୍ଟାର ମଧ୍ୟ ପ୍ଲାନେଟ ହବ। ତ ଫାର୍ଷ୍ଟ ପଏଣ୍ଟ ଟ୍ରୁ ହବ। ସେକେଣ୍ଡ ଦେଖିବା, some suns are gases, କିଛିଟା ସନ୍ ଗ୍ୟାସେସ୍ ହବ ନା? ନୋ, ଏଠି ରିଲେସନ ନାହିଁ। ମନେ ରଖ, ସନ୍ ଟା ଦେଖ ଭିତରେ ଅଛି, ଗ୍ୟାସ ଟା ଏଇ ପର୍ସନ ଅଛି। ସନ୍ ଟା ଏଠି, ଗ୍ୟାସ ଟା ଏଇପଟେ। ଦେଖିପାରୁଛ? ଇଏ ହଉଛି ତମର ଗ୍ୟାସ, ଇଏ ଭିତରଟା ହଉଛି ତମର ସନ୍। ସନ୍ ସହିତ ଗ୍ୟାସ ରେ କିଛି ରିଲେସନ ଅଛି କି? ନାହିଁ। ଏଠି ସମ୍ ଦେଇଛି, ତ କଣ ହବ? Negative relation. No moon is planet କହିଛି, ମୁନ୍ ସହିତ ପ୍ଲାନେଟ ରିଲେସନ ରହିବ ନାହିଁ। ତ ଏଇଟା କଣ୍ଟ୍ରାଡିକ୍ସନ ମେଥଡ ନବା, ଟିକେ ଡିପଲି ଚିନ୍ତା କରିବା ଏ କ୍ୱେଶ୍ଚନ କୁ। କହିଛି କଣ? ମୁନ୍ ସହିତ ପ୍ଲାନେଟ ରିଲେସନ ରହିବ ନାହିଁ। ଜଣେ ଚାହିଁଲେ ମୁନ୍ ସହିତ ପ୍ଲାନେଟ ରିଲେସନ କରିପାରିବ। ଆମର କାମ ହଉଛି କଣ? କନକ୍ଲୁଜନ କୁ ଫଲ୍ସ ବୋଲି ପ୍ରମାଣ କରିବା। ଯଦି ଜଣେ ମୁନ୍ କୁ ପ୍ଲାନେଟ ସହିତ କନେକ୍ସନ କରିପାରିବ ନା କରିପାରିବନି? ହଉଛି ସନ୍, ତୁମର ପଳେଇ ଆସିଲା ହଉଛି କଣ ଥିଲା ଏଟା? ଷ୍ଟାର। ମନେକର ଏଠି ମୁନ୍ ନେଇଛି, ଏଇଟା ମୁଁ ପ୍ଲାନେଟ ନେଇଛି, ଏପଟେ ଗ୍ୟାସ ନେଇଛି। ଜଣେ ଏଭଳି ଫିଗର କରିପାରିବ। ଏ କେସରେ କଣ ନୋ ମୁନ୍ is planet ହେଇପାରିବ କି ନା? ଏଠି ସମ୍ ପଳେଇ ଆସିଲା। ମନେ ରଖ, ନୋ ର କଣ୍ଟ୍ରାଡିକ୍ସନ ହଉଛି ସମ୍। କଣ୍ଟ୍ରାଡିକ୍ସନ ୟୁଜ କରିବ। ସମ୍ ମୁନ୍ ଆର୍ ପ୍ଲାନେଟ କରିବ ଟ୍ରୁ କରିବା ପାଇଁ। ସମ୍ ମୁନ୍ ଆର୍ ପ୍ଲାନେଟ ଟା ଟ୍ରାଏ କରିବ ଟ୍ରୁ କରିବା ପାଇଁ। ହଁ, ସମ୍ ମୁନ୍ ଆର୍ ପ୍ଲାନେଟ ହେଇପାରୁଛି। ଯଦି ଟ୍ରୁ ହୁଏ କଣ ହବ? ଫଲ୍ସ ହବ। 4 ନମ୍ବର କେସକୁ ଆସିବା। ସମ୍ ଗ୍ୟାସେସ୍ ଆର୍ ମୁନ୍ କହୁଛି, କିଛିଟା ଗ୍ୟାସ ମୁନ୍ ହବ ନା? ହେଇନାହିଁ। ତ ଇଏ କଣ ହବ? ଫଲ୍ସ। ତ କେବଳ ୱାନ୍ ଟା ଫଲୋ ହବ। ଯଦି ଓନ୍ଲି ୱାନ୍ ଫଲୋ ହୁଏ ତାହେଲେ କଣ ଯିବ? Option B, only I follow. ସମସ୍ତେ ସେଇଟା କରିଛ? Yes, okay, very good, very good. କଣ ହବ? Option B, only I follow. ଏଇଟା କାହିଁକି ଭୁଲ ହୁଏ ମନେ ରଖିବ, ଏଠି ଇନଡାଇରେକ୍ଟ ରିଲେସନ ଅଛି, ନୋ ରିଲେସନ। ନୋ ର କଣ୍ଟ୍ରାଡିକ୍ସନ ହଉଛି ସମ୍। ଆମେ ଟ୍ରାଏ କରିବା ସମ୍ ଟାକୁ କଣ କରିବା ପାଇଁ? ଟ୍ରୁ କରିବା ପାଇଁ। ତେଣୁ ଏଭଳି ଫିଗର ପସିବଲ ହେଇପାରୁଛି। That means ଭଲ ଭାବରେ ବୁଝ, ଏଇ ଯୋଉ 3 ନମ୍ବର କନକ୍ଲୁଜନ ଟା ଏ କେସ୍ ପାଇଁ ମେ ବି ଠିକ ହେଇପାରେ, ବଟ ଏ କେସ୍ ପାଇଁ ଯେହେତୁ ଭୁଲ ହଉଛି, ଆମେ କଣ ନବା? ଭୁଲ ନବା। ଆମେ ଜାଣିଛୁ ଗୋଟେ ମାତ୍ର କେସ୍ ଯଦି କନକ୍ଲୁଜନ ଫଲ୍ସ ହୁଏ, result will be false. Clear? ତ ଆନ୍ସର କଣ ହବ? Option B, only I follow. Next question number 32. Ranking test question ଅଛି। In a row, Jafar is 15th from top and Jitendra is 11th from bottom. 23 persons are present between them. Then find out the total number of students in a row. Row ରେ କେତେ ପିଲା ଅଛନ୍ତି କୁହ। ରାଙ୍କିଙ୍ଗ ର କ୍ୱେଶ୍ଚନ ଅଛି। In a row of Jafar is 15 from top କରିଦଉଛି। ର ଦେଇଛି ତ କଲମଟା ଟପ୍ ଦେଇଛି ନା, ତ ମୁଁ କଲମ ନଉଛି। ଜାଫର କଣ ଅଛି? 15 from top ଅଛି। Jitendra is 11th from bottom. Jitendra କଣ ଅଛି? 11th from bottom ଅଛି।
23 persons are present between them. ତାଙ୍କ ମଝିରେ କେତେ ଜଣ ପର୍ସନ ଅଛନ୍ତି? 23 ପର୍ସନ ଅଛନ୍ତି। ଦେଖ, ଏଇ ଯୋଉ ବିଟୱିନ୍ 23 ଦେଇଛି, ସେ ବିଟୱିନ୍ ଭିତରେ ଜାଫର ବି କାଉଣ୍ଟ ହେଇନଥିବ, ଜିତେନ୍ଦ୍ର ମଧ୍ୟ କାଉଣ୍ଟ ହେଇନଥିବ, ମଝିରେ ଅଛନ୍ତି 23। ତ ଇଏ ଅଛି ଟପ୍ ରୁ 15, ବଟମ ରୁ 11, ମଝିରେ ଅଛନ୍ତି 23। ତ ଟୋଟାଲ ନମ୍ବର ପର୍ସନ କଣ ହେବେ? 15 ପ୍ଲସ୍ 11 ପ୍ଲସ୍ 23 ହବ କରେକ୍ଟ ଆନ୍ସର। 49 ହବ ଆନ୍ସର। କ୍ଲିୟର? ଏଠି -1 ପ୍ଲସ୍ 1 କରିବ ନାହିଁ। ତ ଆନ୍ସର କଣ ହବ? 49। କ୍ଲିୟର ସମସ୍ତଙ୍କର? ୟେସ୍। ନେକ୍ସଟ କ୍ୱେଶ୍ଚନ ନମ୍ବର 33 କୁ ଯିବା। 32 ପରେ 33 ଆନ୍ସର ଦିଅ। ସେମ୍ କ୍ୱେଶ୍ଚନ ଅଛି, mean same means ranking test again question ଅଛି। In a row, Ram is ninth from right, Sita is 15th from left. If Ram and Sita interchange their position, Sita will be 25th from left. Interchange wala question CGL ଆସିଥିଲା ତମର। Which of the following be the Ram's position from right? Ram ର position right ରୁ କେତେ ଆସିବ? Okay, in a row, Ram is ଯାହା ଦେଇଛି ପୁଟ୍ କରିବା। ରାମ କଣ ଅଛି? Ram is ninth from right. Oh sorry, Ram ଦେଇଛି ରାଇଟ୍। କେତେ ରାମ ଅଛି ରାଇଟ୍ ରୁ 9 ନମ୍ବର, ଲେଫ୍ଟ ନୁହଁ, ରାଇଟ୍ ରୁ ଅଛି 9 number. Sita is 15 from left, ତ ସୀତାକୁ ମୁଁ ଏଠି ବସେଇଦେଲି, 15 from left ଅଛି। If Ram and Sita interchange the position, ତ ଇଣ୍ଟରଚେଞ୍ଜ ପରେ ବର୍ତ୍ତମାନ ଶ୍ୟାମ ପଳେଇ ଆସିବେ ଏଇ ପ୍ଲେସ୍ କୁ, ସୀତା ପଳେଇ ଆସିବେ ଏଇ ପ୍ଲେସ୍ କୁ, ରାମ କୋଉ ପ୍ଲେସ୍ କୁ ପଳେଇ ଆସିବେ ଏଇ ପ୍ଲେସ୍ କୁ। ମନେ ରଖ, ଇଣ୍ଟରଚେଞ୍ଜ ପରେ ସେ ବର୍ତ୍ତମାନ ଯୋଉ ପ୍ଲେସ୍ ରେ ବସିବେ ନା, ସେଇ ପ୍ଲେସ୍ ର ପୋଜିସନ ଅକୁପାଇ କରିବେ। ସୀତା ଥିଲା ପ୍ରଥମେ ଏଇଠି, ପଳେଇଛି ଏଇ ପ୍ଲେସ୍ କୁ, ତ ବର୍ତ୍ତମାନ ସୀତାର ରାଇଟ୍ ଭ୍ୟାଲୁ କଣ ଆସିବ? 9। ଭଲସେ ବୁଝିଲ? ରାମ ଥିଲା ଏଇ ପ୍ଲେସ୍ ରେ, ପଳେଇ ଆସିଛି ସୀତା ପ୍ଲେସ୍ କୁ। ସୀତାର ପୋଜିସନ ଭ୍ୟାଲୁ ଆଗରୁ କଣ ଥିଲା? 15 ଫ୍ରମ ଲେଫ୍ଟ। ବର୍ତ୍ତମାନ ରାମ ଯେହେତୁ ସୀତା ପ୍ଲେସ୍ ରେ ବସିଛି, ତ ରାମର ପୋଜିସନ ଲେଫ୍ଟ ଏଣ୍ଡ ରୁ 15th ହବ। ଚલો, ତାପରେ Sita will be 25 left. ତ ଇଣ୍ଟରଚେଞ୍ଜ ପରେ ସୀତାର ଭ୍ୟାଲୁ କଣ ହଉଛି? 25 ନମ୍ବର ଲେଫ୍ଟ। ଇଣ୍ଟରଚେଞ୍ଜ ପରେ ଏଇ ପ୍ଲେସ୍ ର ଲେଫ୍ଟ ଭ୍ୟାଲୁ କଣ ହଉଛି? 25। କ୍ୱେଶ୍ଚନ ଦେଇଛି ରାମର ପୋଜିସନ ଫ୍ରମ ରାଇଟ, ତାମାନେ ଏଇ ପୋଜିସନ ର ରାଇଟ ପଚାରିଛି। ଯଦି ରାଇଟ ପଚାରିଛି, ତ ପ୍ରଥମେ ଟୋଟାଲ ଟା ବାହାର କରିବା। ଟୋଟାଲ ଟା କଣ ହବ ରେ? ଦେଖ, ଇଏ 25, ଇଏ ହଉଛି 9। ଯୋଉଠି ବର୍ତ୍ତମାନ ସୀତା ବସିଛି, ଲେଫ୍ଟ ଭ୍ୟାଲୁ 25, ରାଇଟ ଭ୍ୟାଲୁ ହଉଛି କେତେ ହବ? 9। ତ ଟୋଟାଲ କଣ ଆସିବ? 33। ବୁଝିହେଲା? Left plus right minus total 33 ହେଇଗଲା। ବର୍ତ୍ତମାନ ରାମର ଲେଫ୍ଟ ଭ୍ୟାଲୁ 15, ତ ରାଇଟ ରାମର ରାଇଟ ଭ୍ୟାଲୁ କଣ ଆସିବ? ଦେଖ, ଟୋଟାଲ ଅଛି ତୁମର 33, ଲେଫ୍ଟ ଭ୍ୟାଲୁ ଯଦି 15 ହୁଏ, ରାଇଟ ଭ୍ୟାଲୁ କଣ ଆସିବ ନା right value equal to total minus left value plus 1। Clear? ତ 18 ପ୍ଲସ୍ 1, ତ ଆନ୍ସର କଣ ହବ? 19, ଅପସନ ସି, 19 ହବ କରେକ୍ଟ ଆନ୍ସର। ସରିଛି ସମସ୍ତଙ୍କର? ନେକ୍ସଟ କୁ ମୁଭ କରିବା। 34 ଦେଖ। ଦେଖ, ପ୍ରୋବ୍ଲେମ ଦେଇଛି କଣ? ଏ କ୍ୱେଶ୍ଚନ ଗିଭେନ ଅଛି, ଫାଇଣ୍ଡ ଦ, ଏଇଭଳିଆ କିଛି ମନେକର କିଛି ନ ଦେଇଛି, ନ ଦେଲେ ତମେ ଭାବିବ କଣ ଏଠି? ଯଦି ବି କ୍ୱେଶ୍ଚନ କିଛି ନ ଦେଇଛି, ତାହେଲେ କଣ କରିବ? ଯେହେତୁ ଏଇଠି ଗୋଟେ ମିରର ଭଳିଆ ଦେଇଛି, ତା ମାନେ ଏଠି ହଉଛି ଏ ବି ମିରର ପ୍ରେଜେଣ୍ଟ ଅଛନ୍ତି, ଇଏ ଗୋଟେ ଫିଗର ଅଛି, ୟାର ମିରର ଇମେଜ ଟା କଣ ଆସିବ? ତ ଫଲୋଇଂ ଚାରିଟା ଅପସନ ଭିତରୁ what is the mirror image of this given figure?
ସରିଛି। ଦେଖ ତ, ନର୍ମାଲି ଆମେ ଜାଣିଛୁ ମିରର ର ଫର୍ମୁଲା କଣ, ମିରର ଟ୍ରିକ୍ କଣ ନା object distance is equal to image distance ଆଉ ଲାଟେରାଲ ଇନଭର୍ଟ, ଲେଫ୍ଟ ରାଇଟ ଭଳି ହେଇଥିବ, ରାଇଟ ଲେଫ୍ଟ ଭଳି ହେଇଥିବ। ତ କଣ ହେଇଛି? ଇଏ ହବ କି? ବଙ୍କା ଅଛି, ହବ ନାହିଁ। ଇଏ ତମର କଣ ଅଛି? ଇଏ ହବ ନାହିଁ, ଇଏ ଲେଫ୍ଟ କୁ ଆସିବ, ହବ ନାହିଁ। ଏଇ ଦିଟା ଭିତରେ କୋଉଟା ସଠିକ ଅଛି ଦେଖ। ୟାର ଗୋଡ ଠିକ ନାହିଁ, ଇଏ ଗୋଡ ସିଧା, ୟା ଗୋଡ ବଙ୍କା। ସି କରିଛ ତ? ଏ ଲକ୍ଷ୍ୟ କରିବ, ଦେଖିବା କଣ କାହାର ଆନ୍ସର ହେଇଛି। Yes, C is correct answer. Then question number 35 ର ଆନ୍ସର ହେଲା ଦେଖିବା। 35 ର ଆନ୍ସର ଦିଅ। ଡାଟା ସଫିସିଏନ୍ସି କ୍ୱେଶ୍ଚନ ଅଛି, how many pages of book X did Robert read in Sunday? ସେ କଣ କହିଛି? ଗୋଟେ ବହି ଅଛି X, ତ ରବର୍ଟ ସଣ୍ଡେ ଦିନ ବହି X ର କେତେ ପେଜ ପଢିଛି କ୍ୱେଶ୍ଚନ ଦେଇଛି। How many pages of book X did Robert read on Sunday? Sunday ଦିନ ସେ କେତେ ପେଜ ପଢିଛି? ପ୍ରଥମ ଷ୍ଟେଟମେଣ୍ଟ ଗିଭେନ ଅଛି, the book has 300 pages, out of which two third were read by him before Sunday. ସେ କଣ କହିଛି ନା ଟୋଟାଲ ଆମର ଯୋଉ 300 ପେଜ ଅଛି, ତା ଭିତରୁ ଟୁ ଥାର୍ଡ ଅଲରେଡି ସେ ପଢି ସାରିଛି। ଦେନ୍ ଗିଭେନ ଅଛି କଣ? ସେକେଣ୍ଡ ରେ ଅଛି, Robert read the last 40 pages of the book on the morning of Monday. ସେ କ୍ୱେଶ୍ଚନ କହିଛି କଣ? କୋଉ ଷ୍ଟେଟମେଣ୍ଟ ରୁ ଆମେ ଜାଣିପାରିବା ସେ ସଣ୍ଡେ ଦିନ ବୁକ୍ ର କେତେ ପେଜ ପଢିଛି? ଡାଟା ସଫିସିଏନ୍ସି କ୍ୱେଶ୍ଚନ ଅଛି। ରାଜେଶ କହୁଛନ୍ତି ଏ। ପ୍ରଥମ ଆନ୍ସର ଜାଣିପାରିବ, ଅପସନ କୁ ଭଲ ଭାବରେ ବୁଝିବ। ଅପସନ ହିଁ ଏଠି ବହୁତ ବହୁତ ସାରା କାମ କରିବ, ତମକୁ ହେଲ୍ପ କରିବ। କଣ ଅଛି ନା ପ୍ରଥମେ ଅପସନ କୁ ବୁଝ। କଣ ଅଛି? One alone is sufficient. ତା ମାନେ ଯେତେବେଳେ ତମେ ପ୍ରଥମ ଷ୍ଟେଟମେଣ୍ଟ ର ଆନ୍ସର ଦେଇପାରିବ, ସେକେଣ୍ଡ ଦେଇପାରିବ ନାହିଁ। ସେପାରେଟଲି ମନେ ରଖ, ସେପାରେଟଲି, ଏକା ସାଙ୍ଗରେ ଦୁଇ ଜଣଙ୍କ ହାତ ଧରିବ ନାହିଁ। ସେଇ କେସରେ ଏ କରିବ। ଯେତେବେଳେ ଫାର୍ଷ୍ଟ ଆନ୍ସର ଆସିବ ନାହିଁ ବଟ୍ ସେକେଣ୍ଡ ଆନ୍ସର ଆସିବ, ସେତେବେଳେ କଣ କରିବ? ବି କରିବ। ମାନେ that means alone twice sufficient. ଯେତେବେଳେ କଣ ହବ? ଆଇଦର ଅର ମିନ୍ସ କଣ ହବ? ପ୍ରଥମରୁ ବି ଆନ୍ସର ଆସିବ, ତା ସହିତ ସେକେଣ୍ଡ ବି ଆନ୍ସର ଆସିବ, ସେଇ କେସରେ କଣ କରିବ? ଆଇଦର ଅର। ତାପରେ ଡି କଣ କରିବ ନା ପ୍ରଥମରୁ ଆନ୍ସର ଆସିବ ନାହିଁ, ସେକେଣ୍ଡ ଆନ୍ସର ଆସିବ ନାହିଁ, ଦୁଇଟାକୁ କମ୍ବାଇନ କଲେ ମଧ୍ୟ ଯଦି ଆନ୍ସର ନ ଆସିବ, ତାହେଲେ କଣ କରିବ? ନାଇଦର। ଭଲସେ ବୁଝିବ, ଡି ଆଉ ଇ ଭିତରେ ଡିଫରେନ୍ସ କଣ ଅଛି। ସି ଡି ର ଡିଫରେନ୍ସ କଣ ବୁଝ। ସି ଟା କଣ? ଯେତେବେଳେ ପ୍ରଥମଟାରୁ ବି ଆନ୍ସର ଆସିବ, ସେପାରେଟଲି ସେକେଣ୍ଡ ରୁ ମଧ୍ୟ ଆନ୍ସର ଆସିବ, ସେ କେସରେ ତମେ ଆଇଦର କରିବ। ପ୍ରଥମରୁ ଆନ୍ସର ଆସିବ ନାହିଁ, ସେକେଣ୍ଡ ଆନ୍ସର ଆସିବ ନାହିଁ, ତାର ଜଏଣ୍ଟ କଲେ ମଧ୍ୟ ଯଦି ଆନ୍ସର ନ ଆସେ, ଜଏଣ୍ଟ କଲେ ମଧ୍ୟ ଯଦି ଆନ୍ସର ନ ଆସେ, ସେ କେସରେ ଆମେ କରିବା ନାଇଦର। ପ୍ରଥମରୁ ଆନ୍ସର ଆସିବ ନାହିଁ, ସେକେଣ୍ଡ ଆନ୍ସର ଆସିବ ନାହିଁ, ବଟ କମ୍ବାଇନ କରିଦେଲେ ଯଦି ଆନ୍ସର ପଳେଇ ଆସିବ, ମନେ ରଖ, କମ୍ବାଇନ କଲେ ଯଦି ଆନ୍ସର ଆସେ, ସେ କେସରେ ଆମେ କଣ କରିବା? ବୋଥ କରିବା। ତ ବର୍ତ୍ତମାନ ଆନ୍ସର ଦିଅ, କଣ ହବ ତାହେଲେ? ପ୍ରଥମେ କହିଛି 300 ପେଜ ରୁ ଟୁ ଥାର୍ଡ ଅଲରେଡି ପଢି ସାରିଛି, 200 ପେଜ ତାହେଲେ ସେ ସଟରଡେ ନାଇଟ୍ ସୁଦ୍ଧା ପଢି ସାରିଥିବ। ସଣ୍ଡେ ଦିନ କଣ 100 ପେଜ ପଢିବ ବୋଲି କିଛି ମାନେ ଅଛି କି? ଟୋଟାଲ ନ ପଢି ଥାଇପାରେ, 30 ପେଜ ପଢି ଥାଇପାରେ, 5 ପେଜ ପଢି ଥାଇପାରେ। ବୁଝିଲା ନା କଣ କହିଲି? ସେ କହିଛି ସଟରଡେ ରାତି ସୁଦ୍ଧା ସେ 200 ପେଜ ପଢିଛି, ଭଲ କଥା। ବୁଝିଲା? ଦୁଇଟା ଯାକ ମାନେ କଣ ହଉଛି? ମେ ବି ସେକେଣ୍ଡ ସଣ୍ଡେ ଦିନ କେତେ ପେଜ ପଢି ଜଣା ପଡିବ କି ପ୍ରଥମରୁ? କେବେ ବି ନୁହଁ, ଫାଷ୍ଟ ପାଇପାରିବ ନାହିଁ। ସେକେଣ୍ଡ କହିଛି ସେ ଲାଷ୍ଟ 40 ପେଜ ପଢିଛି ମଣ୍ଡେ ମର୍ଣ୍ଣିଂ ରେ। ଦେଖ, ମୁଁ ଯଦି ମଣ୍ଡେ ମର୍ଣ୍ଣିଂ ରେ ଲାଷ୍ଟ 40 ପେଜ ପଢିଛି, ଆରେ ସଣ୍ଡେ କେତେ ପଢିଛି ଜଣା ପଡିବ କି ନା? ତ ପ୍ରଥମର ଆନ୍ସର ଆସିବ ନାହିଁ, ସେକେଣ୍ଡ ଆନ୍ସର ଆସିବ ନାହିଁ। ବର୍ତ୍ତମାନ ମିଶେଇ ଦେବି, କମ୍ବାଇନ କରିଦିଅ। କମ୍ବାଇନ କଣ ଆସିବ ନା 300 ପେଜ ରୁ 200 ପେଜ ଅଲରେଡି ସେ ପଢି ସାରିଥିଲା, ଆଉ 100 ପେଜ ପଢିଛି। ପୁଣି କହିଛି ସେକେଣ୍ଡ ଲାଷ୍ଟ 40 ପେଜ ପଢୁଛି। ମଣ୍ଡେ ଦିନ ଯଦି ଲାଷ୍ଟ 40 ପେଜ ପଢୁଛି, 100 ପେଜ ବଳିଥିଲା, ରିମେନିଂ 100 ଥିଲା, 40 ଯଦି ଆଉ ମଣ୍ଡେ ଦିନ ପଢୁଛି, ତ ରିମେନିଂ 60 ପେଜ ସେ କୋଉ ଦିନ ପଢିଥିବ ତାହେଲେ? ସଣ୍ଡେ ଦିନ। ତ ଆନ୍ସର ହବ 60 ପେଜ ପଢିଥିବ। ବଟ ପାଇଲୁ କେମିତି ଆମେ ନା ଦୁଇଟା ଯାକ କମ୍ବାଇନ କଲେ ଆନ୍ସର ପାଇଲୁ। ତ ଆନ୍ସର କଣ ହବ? Option E, both I and 2I are sufficient to give the answer. Both ମାନେ କମ୍ବାଇନ କରି ଯେତେବେଳେ ଆନ୍ସର ଆସିବ। ବୁଝିହେଲା? ନାଇଦର ନୁହଁ, ଅପସନ ଇ, ବୋଥ ମାନେ କମ୍ବାଇନ କଲେ ଯାଇକି ଯେତେବେଳେ ଆନ୍ସର ଆସିବ, ସେତେବେଳେ ବୋଥ କରିବା। ଓକେ, ତାପରେ ହଉଛି ଆଇଦର ମାନେ କଣ? ପ୍ରଥମରୁ ଆନ୍ସର ଆସିବ, ସେକେଣ୍ଡ ଆନ୍ସର ଆସିବ, ସେଇ କେସରେ। ଏଇ କେସରେ କଣ କରିବା? ଆଇଦର କରିବା। ନାଇଦର ମାନେ ସେପାରେଟ ଆନ୍ସର ଆସିବ ନାହିଁ, କମ୍ବାଇନ କଲେ ମଧ୍ୟ ଯଦି ଆନ୍ସର ନ ଆସୁଛି, ସେଇ କେସରେ କଣ କରିବା? ଓକେ, ତ ଇଏ ଥିଲା ହଉଛି 35 କ୍ୱେଶ୍ଚନ। ତ ବର୍ତ୍ତମାନ ମୁଁ ଆଉ କିଛି କ୍ୱେଶ୍ଚନ କରୁଛି। ଓକେ, ସରି ନାହିଁ ସେସନ, ୱେଟ୍ କର। ବର୍ତ୍ତମାନ ଆସିଗଲା OSSC ର ପ୍ରିଭିୟସ ଇୟର କ୍ୱେଶ୍ଚନ। ଓକେ, ଏ କ୍ୱେଶ୍ଚନ ଆନ୍ସର ଦବ। ଦେଖାଯାଉଛି ସ୍କ୍ରିନ୍ ସମସ୍ତଙ୍କୁ? ଏତେ ମାତ୍ରାରେ କ୍ୱେଶ୍ଚନ କରିବି, ଏକ୍ସାମ ବେଳକୁ ସବୁ ରେଡି ହେଇଯିବ ଯେମିତି। ଦେଖ, କ୍ୱେଶ୍ଚନ ନମ୍ବର 1 ଆଣ୍ଡ 2 ଆନ୍ସର ଦିଅ। ଆଉ ଟିକେ ଜୁମ୍ କରିବି କି? କ୍ଲିୟରଲି ଦେଖାଯାଉଛି ନା ଜୁମ୍ କରିବି କୁହ? If every alternate letter starting from the left of the word reproduction is written in capital letter, rest all are written in small letter, the new word thus formed is reverse. Which will be the fifth to the left of the letter third to the right? कोई क्वेश्चन आंसर କଣ ହବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏକାଥରେ ମୁଁ ସଲ୍ଭ କରିବି। କପି ପେନ୍ ଧର, ଫଟାଫଟ ସଲ୍ଭ କର। ଏଇଭଳି କ୍ୱେଶ୍ଚନ ଆସୁଛି ଯୋଉଟା କି ତମ ଟାଇମ ଟେକିଂ ବୋଲି କହିପାରିବା ଆମେ, ଇଜି ବଟ୍ ଟାଇମ ଟେକିଂ। ତ ଫାଷ୍ଟ କରିବ। ଦେଖ, if every alternate letter starting from left end is written in capital letter, rest are small letter, the new word thus formed is reverse. So which letter will be the fifth left or? ଦେଖ, ଏଇଠି କଥା ଦେଖ, ଅପସନ କୁ ଟିକେ ଲକ୍ଷ୍ୟ କରିବା। ଅପସନ ସବୁ ଅଲଗା ଲେଟର ଅଛି, ତ ଆମକୁ କିଛି କ୍ୟାପିଟାଲ ଆଉ ସ୍ମଲର କରିବାର କିଛି ବି ଆବଶ୍ୟକତା ନାହିଁ। ଟିକେ ବୁଝ କ୍ୱେଶ୍ଚନ କଣ ପଚାରିଛି। ତାପରେ ଆରେ ଯାହା ଲେଖିଲେ ମଧ୍ୟ ସେଇ ଆରଟା ଆର ରହିବ, ଏଇଟା ଇ ରହିବ, ବଡ ସାନ କିଛି ଯାଏ ଆସେ ନାହିଁ, କାହିଁକି କ୍ୱେଶ୍ଚନ ଆମେ ସେମିତି ଦେଇନାହିଁ। କ୍ୱେଶ୍ଚନ କଣ ଅଛି? The new word formed that is reverse, which letter will? ତ ବର୍ତ୍ତମାନ ଆମେ କଣ କରିବା? The new word thus formed is reverse. ତ ବର୍ତ୍ତମାନ ରିଭର୍ସ କରିଦବା। ରିଭର୍ସ କଲେ କଣ ଆସିବ? N O I T C, reproduction ହବ ନା, ଓଲଟି ଯିବ ରିପ୍ରଡକ୍ସନ। ବୁଝିହେଲା? ବର୍ତ୍ତମାନ ଇଏ ପଳେଇ ଆସିଲା। Which letter will be fifth to the left of third to the right? ତ ଆନ୍ସର କଣ ହବ? 8 ନମ୍ବର ରାଇଟ ରୁ ଯିଏ ଆସିବ ହେଉଛି ଆନ୍ସର। ଦେଖ, 3 ନମ୍ବର ରାଇଟ ରୁ ଯିଏ ଆସିବ ତାର 5 ନମ୍ବର ରାଇଟ, 1 2 3 5। ଓକେ, 1 2 3, ତାର 1 2 3 4 5। ତ ଆନ୍ସର କଣ ହବ? ସି ହେଇଛି କି ସମସ୍ତଙ୍କର? 8 ନମ୍ବର ରାଇଟ କିଏ ଆସିବ? 1 2 3 4 5 6 7 and 8। Answer will be C, option A. ବୁଝ ଟିକେ କ୍ୱେଶ୍ଚନ। ମୁଁ ଆଉ ବଡ ସାନ କରି ମୁଁ ଟାଇମ ୱେଷ୍ଟ କଲି ନାହିଁ। କାହିଁକି ନା ଟିକେ ଆନ୍ସର କ୍ୟାପିଟାଲ ଆଉ ସ୍ମଲର ନାହିଁ। ଆନ୍ସର ଦେଇଛି ରିଭର୍ସ କରିସାରିବା ପରେ 8 ନମ୍ବର ରାଇଟ ରୁ କିଏ ଆସିବ? That means 5 number left of third right, 3 number right ରୁ P ଆସିଲା, ତାର 5 number answer will be C. Question number 2 ର ଆନ୍ସର ଦିଅ। What is the written in the place of question mark in the given series? Given series of question mark ଅଛି, ସେଠି କଣ ଆସିବ? ସରିଛି। ଏକାଥରେ ଦୁଇଟା କ୍ୱେଶ୍ଚନ ସଲ୍ଭ କରିବି। ଏଫ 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 ପାଖରେ 6 ବସିଛି, ଏମ ପାଖରେ 13 ବସିଛି, Z ପାଖରେ 26, E ପାଖରେ 5, 23 କାହା ପାଇଁ ବସିଛି? W, option A. ତିନି ନମ୍ବର ଷ୍ଟୁଡେଣ୍ଟ ଲକ୍ଷ୍ୟ କର। It rains every Monday, it rains today. ଦେଖ, it rains every Monday, ପ୍ରତ୍ୟେକ ସୋମବାର ଦିନ ବର୍ଷା ହୁଏ। ଟିକେ ଲଜିକଟା ବୁଝିବ କଣ ଦେଇଛି ଏଠି। ଷ୍ଟେଟମେଣ୍ଟ କନକ୍ଲୁଜନ question. It rains every Monday, ତା ମାନେ ମଣ୍ଡେ ମାନେ ବର୍ଷା ହେଇଥିବ। ମନେ ରଖ, ମଣ୍ଡେ ମିନ୍ସ ଏଇଠି ଯଦି ମଣ୍ଡେ ରଖିବ ତ ବର୍ଷା ହେଇଥିବ, ରେନ୍ ହେଇଥିବ। ଟିକେ ଲକ୍ଷ୍ୟ କର, ସିଲୋଜିଜମ ଫର୍ମାଟ ମୁଁ କେମିତି ନେଇ ଆସିଲି। ଯଦି ମଣ୍ଡେ ହେଇଥିବ, ବର୍ଷା ହେଇଥିବ ସେ। ଏଇଟା ହଉଛି ରେନ୍। It rains today, ଆଜି ବର୍ଷା ହଉଛି। ଦେଖ, ଆଜି ବର୍ଷା ହଉଛି। It must be a rainy season, ପ୍ରଥମ କଥା ଆସିଲା। ସେକେଣ୍ଡ ଦେଇଛି today is Monday, ସେ କହୁଛି ଆଜି ମଣ୍ଡେ। ବଢିଆ କ୍ୱେଶ୍ଚନଟା, ପ୍ରିଭିୟସ କ୍ୱେଶ୍ଚନ ତ କୋଉଟା ହବ ଦେଖିବା, କହିଲ ଦେଖିବା। ଅପସନ ବି ନା, ଅପସନ ବି ହବ ନାହିଁ। ଦେଖ, ପ୍ରଥମ କଥା ହଉଛି it must be a rain day, it rains today. ତ ଆଜି ବର୍ଷା ହଉଛି, ତା ମାନେ ନୁହଁ ଯେ ଆଜି ମଣ୍ଡେ। ଭଲସେ ବୁଝ, ଯଦି ଆଜି ମଣ୍ଡେ ତାହେଲେ ବର୍ଷା ହବ, ଯଦି ବର୍ଷା ହଉଛି ତାହେଲେ ମଣ୍ଡେ ନୁହଁ। ମୁଁ କହିବି, ଯୋଉମାନେ ଫୁଟବଲ ଖେଳିବେ ସେମାନେ ପୁଅ ହେଇଥିବା ଦରକାର, ବୁଝିଲା? ଯିଏ ଫୁଟବଲ ଖେଳିବେ ସେ ପୁଅ ହେଇଥିବା ଦରକାର। ଗୋଟେ କ୍ଲାସରେ 50 ଜଣ ପୁଅ ଅଛନ୍ତି, ମୁଁ ଗୋଟେ କହିପାରିବି କି 50 ଜଣ ଯାକ ଫୁଟବଲ ଖେଳୁଛନ୍ତି? ଆରେ ଯିଏ ଫୁଟବଲ ଖେଳିବ ସିଏ ପୁଅ ହେଇଥିବା ଦରକାର, ତା ମାନେ ନୁହଁ ଯେ ଯିଏ ପୁଅ ସିଏ ଫୁଟବଲ ଖେଳିବ। ଲଜିକଟା ବୁଝ। ଯଦି ଆଜି ମଙ୍ଗଳବାର ତାହେଲେ ବର୍ଷା ହବ, ତା ମାନେ ନୁହଁ ଯେ ଅଦର ଡେରେ କିଛି ବର୍ଷା ହୁଏ ନାହିଁ। ମୋ କଥାଟା ବୁଝିଲ ମୁଁ କଣ କହିଲି? ଦେଖ, ସେ କଣ କହିଛି, ଯଦି ଆଜି ସୋମବାର ମଣ୍ଡେ ତାହେଲେ ବର୍ଷା ହବ। ଏହାର ଅର୍ଥ ନୁହଁ ଯେ ଯଦି ଆଜି ସୋମବାର ନୁହେଁ ତାହେଲେ ବର୍ଷା ହବ ନାହିଁ। ଏହାର ଅର୍ଥ ସେମ୍ ନୁହଁ। ଯଦି ସୋମବାର ତାହେଲେ ବର୍ଷା ହବ, that means other day ବି ବର୍ଷା ହଉଥାଇପାରେ, ଗୋଟେ ସୋମବାର ମାନେ 100% ହବ। ସେ କହୁଛି ଆଜି ବର୍ଷା ହଉଛି, ତା ମାନେ କଣ ଆଜି ମଣ୍ଡେ ହବ କି? ତ ଫାର୍ଷ୍ଟ ୱାନ୍, ସେକେଣ୍ଡ ୱାନ୍ ତ ଫଲ୍ସ ହେଇଗଲା। ତାପରେ କଣ କହିଛି? It must be a rainy season. ଦେଖ, ନିଜର କମନ ସେନ୍ସ ଲଗାଅ। It must be a rainy season. ଦେଖ, ପ୍ରଥମ କଥା ହଉଛି ଏ ନନ୍ ଏକ୍ଜିଷ୍ଟାନ୍ସ କେସ୍ କଥା କହିଛି। ନନ୍ ଏକ୍ଜିଷ୍ଟାନ୍ସ କେସ୍ ମାନେ, ଆରେ ଏଠି ସିଜନ ବିଷୟରେ କିଛି ମେନସନ କରିଛି କି? ସିଜନ ବିଷୟରେ କିଛି ମେନସନ କରିଛି କି ଷ୍ଟେଟମେଣ୍ଟରେ? କରିନାହିଁ। ତା ମାନେ ଆମେ ଜାଣିଛୁ ଖରାଦିନେ ବି ବର୍ଷା ହୁଏ, ଶୀତ ଦିନେ ବି ବେଳେ ବେଳେ ବର୍ଷା ହେଇଥାଏ, ବେଳେ ବେଳେ ବର୍ଷା ହେଇଥାଏ, ସବୁଦିନ ହେଇଥାଇପାରେ। କହିଛି ସିଜନ କଥା ଆସିଲା, ଯୋଉଟା କି ଷ୍ଟେଟମେଣ୍ଟରେ କିଛି ମେନସନ ନାହିଁ। ପ୍ରାୟୋରିଟି ଅଛି ଏଠି ସିଜନରେ, ଏଠି ସିଜନ କଥା କିଛି ମେନସନ ନାହିଁ, ତେଣୁ ଇଏ ମଧ୍ୟ ଫଲ୍ସ ହବ। ଆଇଦର ଚାନ୍ସ ନାହିଁ, ଅପସନ ଡି ନାଇଦର ନଟ୍। ଯୋଉମାନେ ବି କହୁଥିଲ, ଫାର୍ଷ୍ଟ ତ ଭୁଲ ହେଲା ଜାଣିଛ, ସେକେଣ୍ଡ କାହିଁକି ଭୁଲ ହେଲା ବୁଝିପାରିଲ, ତ ଆନ୍ସର ହବ ନାଇଦର ନଟ୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ କୁ। କ୍ୱେଶ୍ଚନ ନମ୍ବର 4 ଦେଖ, 4, 5, 6 ସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ ଅଛି ତୁମ ମାନଙ୍କ ପାଇଁ।
ଦେଖ, A starts in third position from front in the queue. Okay. A କଣ ବସିଛି? 3 ନମ୍ବର ପୋଜିସନ ଫ୍ରଣ୍ଟ ରେ ବସିଛି। There are three person between A and B. Then କହିଛି B starts, ତ B ଏଇଠି ବସିବ। ୟାଙ୍କ ମଝିରେ କେତେ ପର୍ସନ ଅଛନ୍ତି? 3 person. If the first person removed from the queue, what is the position of B from the okay. ତ ବର୍ତ୍ତମାନ B ର ଫ୍ରଣ୍ଟ ଭ୍ୟାଲୁ କଣ ଆସିବ? 3 ମଝିରେ 3 6, B 7 ରେ ଆସିବ ନା? ଲକ୍ଷ୍ୟ କର କାହିଁକି 7 ଆସିଲା। ଯଦି ମୁଁ କିଛି ବି ପର୍ସନ କୁ ରିମୁଭ ନ କରିଛି, A ର ଭ୍ୟାଲୁ ଆସିଲା ଟପ୍ ଥାର୍ଡ ପୋଜିସନ, ମଝିରେ ଅଛନ୍ତି 3 ଜଣ, 6 ଜଣ, B ଜଣେ, କେତେ ହେଇଗଲା? 7 ଜଣ। ସେ କହିଛି ଯଦି A କୁ ମୁଁ ବାହାର କରିଦେବି, ପ୍ରଥମ ପର୍ସନ ଟାକୁ ଯଦି କଣ କରିବି, ରିମୁଭ କରିଦେବି, ତ ଆନ୍ସର କଣ ହବ? କେତେ ପର୍ସନ ରହିବେ? 6 ଜଣ ପର୍ସନ। ଅପସନ ଏ ହେଇଗଲା କରେକ୍ଟ ଆନ୍ସର। 5 ନମ୍ବର କ୍ୱେଶ୍ଚନ, ଇନଇକ୍ୱାଲିଟି କ୍ୱେଶ୍ଚନ, ଅସମାନତା। ସବୁ ଭେରାଇଟିର ମୁଁ କ୍ୱେଶ୍ଚନ କୁ ଆଣୁଛି। କିଏ 5 ସେ କହିଲା, 5 is incorrect. Between ଦେଇଛି ମାନେ କଣ ବୁଝିପାରିଲ ନାହିଁ କିରେ? ବିଟୱିନ୍ ମାନେ ତାଙ୍କ ମଝିରେ 3 ଜଣ ଥିବେ, ଆଉ ବି ପୁଣି ଜଣେ ଅଛି ନା। ଓ ସରି, ଫାଷ୍ଟ 2 ପର୍ସନ ଦେଇଛି। You are correct, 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 correct. A 2 person ଦେଇଛି, ମୁଁ ଭୁଲି ଯାଇଥିଲି, ମୁଁ ଖାଲି ଫାଷ୍ଟ ନେଇଥିଲି। Very good, very good. 2 person ଅଛି, 2 ପର୍ସନ କଣ ହବ? 7 ରୁ ମାଇନସ୍ କରିଦେବା 2, 5 is correct answer. ମୁଁ 2 ଟା ଭୁଲି ଯାଇଥିଲି। ତ ଆନ୍ସର କଣ ହବ? ଅପସନ 1 6 ହବ ନାହିଁ, ସରି, D 5 correct answer. କାହିଁକି ନା ଫାଷ୍ଟ 2 ପର୍ସନ ଦେଇଛି, 7 ଜଣରୁ 2 ଫେଡିବ, ମୁଁ 1 ଫେଡିଥିଲି କାହିଁକି ନା ମୁଁ ଫାଷ୍ଟ ପର୍ସନ ହିଁ ଭାବିଥିଲି କେବଳ। ଆନ୍ସର କଣ ହବ? ଫିଫ୍ଥ। ତାପରେ 5 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅ। T is less than S less than I greater than R greater than F equal to Y. Conclusion given is R is greater than Y, second is I is greater than Y. କୋଉଟା true ହବ, କୋଉଟା false ହବ? Both, okay. R to I ଭିତରେ ରିଲେସନ କଣ ଅଛି? R to Y ଭିତରେ ରିଲେସନ କଣ ଅଛି ନା R greater than ଅଛି ନା equal to ଅଛି। ଯଦି greater than equal to ଅଛି ତାହେଲେ କଣ ହବ ରେ? R is greater than Y ଟା କଣ ହେଇଯିବ? True ହବ ନା। ତ ଫାର୍ଷ୍ଟ ଟା କଣ ହବ? True. ଦିଟା ସିମ୍ବଲ ଥିଲେ ପ୍ରାୟୋରିଟି କାହାର ରହିବ? Greater than ର। I is greater than Y, ତ I is Y ହବ କି? ହଁ, କାହିଁକି ନା I is greater than R ଅଛି, R is greater than F ଅଛି, equal to କଣ ଅଛି? Y। ଦେଖ ଦିଟା ଭିତରେ ଦୁଇ ପ୍ରକାର ସିମ୍ବଲ ଅଛି, greater than equal to priority ରହିବ greater than ର, ତ I greater than Y ଟା କଣ ହବ? True ହବ। ତ ଫାର୍ଷ୍ଟ ବି true, second true ହେଲେ କଣ ହବ? Option E, both I and to I follow, I and to I follow. ତାହେଲେ କ୍ୱେଶ୍ଚନ ନମ୍ବର 6 ର ଆନ୍ସର ଦିଅ। 6 ନମ୍ବର ସିରିଜ କ୍ୱେଶ୍ଚନ ଅଛି, ଜେନେରେସନ, ତାପରେ ଅଛି E R A T, then dash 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 ଏଇଭଳିଆ ଗିଭେନ ଅଛି। ଓକେ, ଜେନେରେସନ ERAT, okay. ସେଠି କଣ ହେଇଛି? ଅଲ୍ଟର୍ଡ ସିରିଜ ଲାଗିଛି ନା? ଲକ୍ଷ୍ୟ କର, ପ୍ରଥମ କଣ ହେଇଛି? ଜେନେରେସନ ର G ଆଉ N କୁ କାଟି ଦିଅ, ଯୋଉଟା ବଳିଲା ଲେଖା ଅଛି। ସିମିଲାରଲି ERAT ଅଛି, ERAT ର କଣ ହେଇଛି ନା E ଆଉ T କୁ କାଟି ଦିଅ, କଣ ବସିଛି? ତ ନେକ୍ସଟ ଟର୍ମ କୁ ଆସିବ, ଏଠି କଣ ହବ? E ଆଉ O କୁ କାଟି ଦିଅ, ରିମେନିଂ ପାର୍ଟଟା ହିଁ ଲେଖା ହବ। ତ N E R A T I, N E R A T I, option A. 6 number A ହେଇଛି ସମସ୍ତଙ୍କର। ଦେନ୍ କ୍ୱେଶ୍ଚନ ନମ୍ବର 7 ପାଖକୁ ଯିବା। କୁହ ଆନ୍ସର 7 ର। ଡିମନିଟାଇଜେସନ କଣ କହିଛି? Demonetization pushed people to opt or choose the for cashless transaction. Assumption given ଅଛି କଣ?
There was scarcity of liquid cash available to the public. ତା ମାନେ ସେ କଣ କହିଛି ନା କ୍ୟାଶ ନଥିଲା। ସେକେଣ୍ଡ କହିଛି କଣ? People are accepting the process due to some smoothness, clarity and more active bank transaction. ଦେଖ କଣ ହବ ତାହେଲେ? ଫାର୍ଷ୍ଟ ଆଣ୍ଡ ସେକେଣ୍ଡ କଣ କରିଛ? ଏ ତ ହେଇଛି ଡିମନିଟାଇଜେସନ ଲୋକମାନଙ୍କୁ ପୁଶ କଲା କ୍ୟାଶଲେସ୍ ଟ୍ରାନଜାକ୍ସନ ପାଇଁ। କଣ ପାଇଁ ଦେଖିବା। ଆଜମ୍ପସନ କହିଛି there scarcity of liquid. ଆରେ ଲିକ୍ୱିଡ କ୍ୟାଶ ଆଭେଲେବଲ କଣ ପବ୍ଲିକ ରେ ଟଙ୍କା ନଥିଲା ନା? ପବ୍ଲିକ ର ଟଙ୍କା ନଥିଲା, ସେ ପାଇଁ କଣ ଚୁଜ କରିଥିଲେ କି ନା? ଫାଷ୍ଟ ହବାର ଚାନ୍ସ ନାହିଁ। ଆରେ ବୁଝିପାରିଲେ ମାନେ କଣ? ଲିକ୍ୱିଡ କ୍ୟାଶ ଆଭେଲେବିଲିଟି ମାନେ ମାର୍କେଟ ର କ୍ୟାଶ ର ଅଭାବ ଦେଖା ହେଇଥିଲା, ସେଇ ପାଇଁ ଡିମନିଟାଇଜେସନ କଣ କଲା? କ୍ୟାଶଲେସ୍ କଲା। ଆରେ ଡିମନିଟାଇଜେସନ ପାଇଁ ଆମେ କ୍ୟାଶଲେସ୍ କଣ ପାଇଁ କଲୁ ନା ଆମେ ଟଚ୍ କଲେ ଯେହେତୁ କରୋନା ଭାଇରସ ପଳଉଛି, ସେଇ ପାଇଁ ଆମେ କ୍ୟାଶଲେସ୍ କରିଥିଲୁ। ନୁହଁ କି ଯେ ମାର୍କେଟର ଟଙ୍କାର ଅଭାବ ଦେଖା ହେଇଥିଲା। ଟଙ୍କାର ଅଭାବ ମିନ୍ସ କ୍ୟାଶ ର ଅଭାବ ଦେଖା ହେଇଥିଲା। ତ ଇଏ ହବ ନାହିଁ। People are accepting this process due to smoothness, clarity and more active bank transaction. Yes, ଯଦି ମନେ ରଖ, ଯଦି ଅନଲାଇନ ଟ୍ରାନଜାକ୍ସନ କୁ ଲୋକମାନେ କ୍ୟାଶଲେସ୍ ଟ୍ରାନଜାକ୍ସନ କୁ ଭଲ ପାଇଲେ, that means ଏହା ସ୍ୱଚ୍ଛତା ଥିବ। ଗୋଟେ ଲୋକ ଯେତେବେଳେ ଭଲ ପାଇବେ କଣ ପାଇଁ? ଯେତେବେଳେ ତା ସପୋର୍ଟ ସବୁବେଳେ ଯାଉଥିବ। ଯୋଉଟା ତମର ପ୍ରୋବ୍ଲେମ ଫେସ୍ କରେଇବ, ତାକୁ କେବେ ତମେ ଭଲ ପାଇବ ନା? ତମକୁ ଯିଏ ସ୍ମୁଥନେସ୍ କରେଇବ, ତାକୁ ହିଁ ତମେ ଭଲ ପାଇବ। ମୋବାଇଲ କଣ ପାଇଁ ନା ଆମେ ଏଣ୍ଟରଟେନ କରଉଛି, ନୁହଁ କି? ତେଣୁ ତାକୁ ତମେ ସମସ୍ତେ ଭଲ ପାଉଛ। ତ ସିମିଲାରଲି ୟେସ୍, ଅନଲାଇନ ପିପୁଲ କଣ ପାଇଁ କ୍ୟାଶଲେସ୍ ଟ୍ରାନଜାକ୍ସନ ଆପଣେଇଲେ? ସ୍ମୁଥନେସ୍ ଥିଲା, କ୍ଲାରିଟି ଥିଲା, ମୋର ଆକ୍ଟିଭ ଥିଲା, ପଜିଟିଭ କଥା କୁହାଯାଉଛି। ତେଣୁ ଏ କଣ ହବ? ଟ୍ରୁ ହବ, ଓନ୍ଲି ଟୁ। ଓକେ, ତାପରେ କ୍ୱେଶ୍ଚନ ଏ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ ଗୋଟେ କରିଦିଅ। ଏକ ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚନ କରିଦିଅ। Four students P, Q, R, S are sitting in a row facing north, not in the same order. All four of them like four different subjects, namely math, physics, history, biology. ହେଲା, ସ୍ମଲ ପଜଲ ଟାଇପ କ୍ୱେଶ୍ଚନ ଅଛି, ଆରାମସେ ତୁମେ କରିପାରିବ। ସମୟ ନେଇ ଏକ କ୍ୱେଶ୍ଚନ ଆସିବ, ତିନି ଚାରିଟା କ୍ୱେଶ୍ଚନ ଆସିବ। ଦେଖ, four student P, Q, R, S are in a row facing north. Okay, ପ୍ରଥମେ ଦେଇଛି one who likes math, history sit in the extreme end of the right. ତ ଚାରି ଜଣ ପର୍ସନ ଅଛନ୍ତି, 1, 2, 3, 4। ଆମେ ବସିଲୁ ଚାରି ଜଣ, 1, 2, 3, 4 ଜଣ ପର୍ସନ ବସିଲେ। ହଉଛି ମ୍ୟାଥ ଆଉ ହିଷ୍ଟ୍ରି ଏକ୍ସଟ୍ରିମ ଏଣ୍ଡରେ ବସିବ। ତା ମାନେ ଏଠି ଯଦି ମ୍ୟାଥ ବସେ, ଏଠି କଣ ବସିବ? ହିଷ୍ଟ୍ରି ବସିବ। ଏଠି ହିଷ୍ଟ୍ରି ବସିଲେ ଏଠି କଣ ବସିବ? ମ୍ୟାଥ ବସିବ। R sit second to right of one who likes history. ହିଷ୍ଟ୍ରିର second right କିଏ ବସିବ? ଆର। ତ ଏଠି ଆଉ ହିଷ୍ଟ୍ରି ବସି ପାରିବ କି ରେ? ନା। ମନେ ରଖ, କାହିଁକି ନା ହିଷ୍ଟ୍ରିର 2 ନମ୍ବର ରାଇଟ ରେ କିଏ ବସିବ? ଆର। ତ ଏଠି ଆଉ ବସି ପାରିବ? ହିଷ୍ଟ୍ରି 2 ନମ୍ବର ରାଇଟ ଆସିପାରିବ ନାହିଁ। ତ ଆର କୋଉଠି ବସିବ ତାହେଲେ? ଏଇ ପ୍ଲେସ ରେ ବସିଗଲା, ବୁଝିଗଲା? R second right of one who history. R does not like biology. R biology କୁ ଭଲ ପାଏ ନାହିଁ। ଯଦି ଆର ବାୟୋଲୋଜି କୁ ଭଲ ପାଏ ନାହିଁ, ତ ବାୟୋଲୋଜି ଟା କୋଉଠି ବସିବ? ଏଇ ପ୍ଲେସ ରେ ବସିଗଲା। S does not like math. S math ଭଲ ପାଏ ନାହିଁ, ତ ଏସ୍ ଏଠି ବସିବ ନାହିଁ, ଏସ୍ ଏଠି ବସିବ ନାହିଁ। Q and S are not neighbor. Q S neighbor ହେବ ନାହିଁ। ସେ କଣ କହିଛି? Q and S neighbor ହେବେ ନାହିଁ। ତା ମାନେ Q ଟା ଏଠି ବସିବ ନା? ଭଲସେ ଲକ୍ଷ୍ୟ କର, Q and S neighbor ହବ ନାହିଁ, ତା ମାନେ Q S କୁ ଆମେ ଏଠି ବସି ପାରିବା ନାହିଁ। ତ Q ଟା କୋଉଠି ବସିବ? ମ୍ୟାଥ ପ୍ଲେସ ରେ ବସିଗଲା।
Q and the one who are neighbor. Q and bio neighbor ହେବେ, ତ Q ଟା କୋଉ ପ୍ଲେସ ରେ ବସିବ? ଏଇ ପ୍ଲେସ। ଏଠି R ବସି, ସରି, କଣ କହିଛି? Q and the one who likes biology are neighbor. Wait, wait, କଣ ହେଇଗଲା ଏଠି? ଆରେ ଇରେଜ କେମିତି କରିବ? ଫାର୍ଷ୍ଟ ଦେଇଛି one who like math and history are extreme end. Math history କରିଦେଇଛି। R second right of one who like history. History second right ରେ ବସିବ ହଉଛି କଣ? R ଠିକ ଅଛି। R does not like biology. R does not like biology. Okay, R biology କୁ ଭଲ ପାଇବ ନାହିଁ। R biology କୁ ଭଲ ପାଇବ ନାହିଁ। ଆଉ କଣ କହୁଛି? S math କୁ ଭଲ ପାଇବ ନାହିଁ। S math କୁ ଭଲ ପାଇବ ନାହିଁ, ତ ଏଠି S ବସିବ ନାହିଁ। Okay, P and S are not neighbor. P and S neighbor ବସିବେ ନାହିଁ। P and S neighbor ବସିବେ ନାହିଁ। Okay, sorry, P and S neighbor ବସିବେ ନା, P and S neighbor ହେବେ ନାହିଁ। ଦେଖ, ଏଠି ତ S ବସିବ ନାହିଁ, ତ S ଦିଟା ଭିତରେ ବସିବ, ଏଠି P ବସିବ। ଏଠି କି ଲେଖିଦେଲି? ଏଠି P S not neighbor ଦେଇଛି ନା, ଲକ୍ଷ୍ୟ କର। ଏଠି ଯଦି S ନ ବସିବ, ତାମାନେ S ଏଇ ଦିଟା ପ୍ଲେସ ରେ ଯେକୌଣସି ପ୍ଲେସ ରେ ବସିବ। ବସିଲା ମାତ୍ରେ P ଆଉ ଏଠି ବସିପାରିବ କି ନା? ତ P ଏଠି ବସିଗଲା। ତାପରେ କଣ କହିଛି? Q are who likes biology. Q and the one who likes biology are neighbor. ତ Q ଟା କୋଉଠି ବସିବ? ଏଇ ପ୍ଲେସ ରେ ବସିଗଲା। ଆଉ Q P R ଏଇଟା କଣ ହେଇଗଲା? S। S ଟା ବାୟୋଲୋଜି ଭଲ ପାଇବ। ସରିଛି। କ୍ୱେଶ୍ଚନ କଣ ହବ ଏଠି ତାହେଲେ? ବାୟୋଲୋଜି ନ ବସିଲା ମାନେ ଏଠି କିଏ ବସିବ ରେ? ଆଉ କିଏ ବଳିଥିବ ରେ? ଦେଖିଦିଅ ଫିଜିକ୍ସ। କ୍ୱେଶ୍ଚନ କଣ ଅଛି ଦେଖିବା। ଦେଇଛି, which the statement is true with respect to arrangement? One who likes biology sit Q and R. One who likes biology sits Q and R. Q R ଭିତରେ କଣ ବସିବ? ବାୟୋଲୋଜି। ଠିକ ଅଛି, ଫାର୍ଷ୍ଟ ହେଇଗଲା। R Q R neighbor ହବ ନାହିଁ, ଆଉ ହବ ନାହିଁ। ଆଉ Q likes physics ହବ ନାହିଁ। ଫାର୍ଷ୍ଟ ଟାଇମ ଟ୍ରୁ ହେଇଗଲା। ଦେଖ, ଏଭଳି କ୍ୱେଶ୍ଚନ ଆସିଲେ ତମର କେତେଟା ଚାରି ପାଞ୍ଚଟା କ୍ୱେଶ୍ଚନ ଆସିବ ଦେଖିବ। ଦେଖ, ଏଇ 9 ନମ୍ବର ଅଛି, 10 ନମ୍ବର ସେମ୍ କ୍ୱେଶ୍ଚନ ଅଛି, 11 ନମ୍ବର କ୍ୱେଶ୍ଚନ ଅଛି, ସେମ୍ କ୍ୱେଶ୍ଚନ ଅଛି। ବୁଝିହେଲା? ଏଇଭଳି କ୍ୱେଶ୍ଚନ ତମର ଆସିବ। ଓକେ, ବାସ୍ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆଗକୁ ପ୍ରୋସିଡ କରିବା। ଏଇଭଳିଆ ସେଟ୍ ଆଣିବ, ସବୁରେ ମିକ୍ସଲେସ୍ କ୍ୱେଶ୍ଚନ ଆସିବ। ଇଏ ଥିଲା ହଉଛି ତମର ପ୍ରିଭିୟସ ଇୟର କ୍ୱେଶ୍ଚନ ଥିଲା ସବୁ। ଓକେ, ବୁଝିପାରିଲ ଯାହା ପଢା ହେଲା? ବୁଝିପାରିଲ ଯାହା କ୍ୱେଶ୍ଚନ କରାହେଲା? ପାଖାପାଖି ସେଠି 15, 10, 25ଟା କ୍ୱେଶ୍ଚନ ସଲ୍ଭ କରିଦେଇଛି ମୁଁ। ଓକେ, ଚલો, thank you, love you, bye bye, take care. ପୁଣି ଦେଖା ହବ ନେକ୍ସଟ କ୍ଲାସରେ।